ଅଗଷ୍ଟରେ ଆସିବାକୁ ଯାଉଛି ସୁପରଷ୍ଟାର ବାବୁଶାନ ଷ୍ଟାରର ଓଡ଼ିଆ ମୁଭି ଲୋକାଲ ଟୋକା ଲଭ୍ ଚୋଖା। ଓମ୍ ସାଇ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମଟିକୁ ଡିରେକ୍ସନ ଦେଇଛନ୍ତି ପପୁଲାର ଫିଲ୍ମ ମେକର ସୁଧାଂଶୁ ମୋହନ ସାହୁ। ଫିଲ୍ମର ପ୍ରଡ୍ୟୁସର ପ୍ରଦ୍ୟୁମ୍ନ ଲେଙ୍କା ଥିବାବେଳେ ବାବୁଶାନଙ୍କ ଏଗେନ୍ଷ୍ଟରେ ନାୟିକା ଭାବେ ଅଛନ୍ତି କ୍ୟୁଟ୍ ସନ୍ମୀରା। ଫିଲ୍ମର ଏକ କମିକ୍ ସିନ୍ର ପିକ୍ଚରାଇଜେସନ ସମୟରେ ଆମ ଓଡ଼ିଆ ଇ ନ୍ୟୁଜ୍ର କ୍ୟାମେରା ଟିମ୍ କ୍ୟାପଚର କରିଥିଲା ମେକିଂ ଟାଇମ୍ର କିଛି ଖାସ୍ ଝଲକ। ଏବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉ।
ଏଇ ଚରିତ୍ରଟି ସ୍ପେଶାଲି ମୁଁ କହିବି ମୋତେ ଏମିତି ମିଳିଛି ଯେଉଁଟା ସବୁ ୟଙ୍ଗ ଲୋକ, ୟଙ୍ଗ ପିଲାମାନେ ନିଜକୁ ରିଲେଟ୍ କରିପାରିବେ ସେ କ୍ୟାରେକ୍ଟର ସାଙ୍ଗରେ। ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଇଞ୍ଜିନିୟରିଂ ପିଲାଟେ ଯିଏ ବାରମ୍ବାର ଫେଲ୍ ହେଉଛି। ସବୁ କଟକିଆ, ସବୁ ଭୁବନେଶ୍ୱରିଆ, ସବୁ ଲୋକାଲ ଟୋକାମାନେ ରିଲେଟ୍ କରିପାରିବେ ଏଇ କ୍ୟାରେକ୍ଟର ସାଙ୍ଗରେ। ବହୁତ ଖୁସି ଯେ ମୋତେ ଏଇ ଚରିତ୍ରଟି ମିଳିଛି। ସୁଧାଂଶୁ ଦାଦାଙ୍କୁ ଏବଂ ଲେଙ୍କା ଅଙ୍କଲ ଏବଂ ଖଣ୍ଡେଲୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଥିପାଇଁ। ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଅଛି। ସୁଧାଂଶୁ ଦାଦା ଜଣେ ବହୁତ ହି ସୁନ୍ଦର ଟେକ୍ନିସିଆନ୍। ମୋ ଇଣ୍ଡଷ୍ଟ୍ରିର କହିବାକୁ ଗଲେ ଦ ମୋଷ୍ଟ ଷ୍ଟାଇଲିଶ ଡିରେକ୍ଟର କହିଲେ ଭୁଲ ହେବନି। ବହୁତ ଏକ୍ସାଇଟେଡ୍ ଅଛି ଆଉ ହୋପଫୁଲ୍ ଅଛି ଏ ଫିଲ୍ମକୁ ନେଇକି, ତାଙ୍କ ସାଙ୍ଗେ କାମ କରୁଛି। ଗୋଟେ ଟ୍ୱିଷ୍ଟ ପଏଣ୍ଟ ଗୋଟେ ଅଛି ଆମ ଫିଲ୍ମର, ଇଣ୍ଟରଭାଲ୍ ପଏଣ୍ଟ ଏଟା। ପୋଲିସ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ହେଉଛି, ପ୍ରେମକୁ ନେଇକି ଡେଭଲପମେଣ୍ଟ ହେଉଛି, ମିହିର ଅଙ୍କଲଙ୍କ ସାଙ୍ଗରେ ଟିକେ ଭାସଲ ହେଉଛି ଏଇ ସିନ୍ରେ। ବହୁତ ଏଣ୍ଟରଟେନିଂ ସିନ୍ଟା ଏଇଟା। ମୋର ସୌଭାଗ୍ୟ ଯେ ବୈଦ୍ୟ ଦାଦାଙ୍କ ସାଙ୍ଗେ କାମ କରିବାର ସୁଯୋଗ ମିଳିଲା। ଲାଷ୍ଟ କିଛି ବର୍ଷେ ଖଣ୍ଡ ହେବ ତାଙ୍କ ଗୀତ ପ୍ରାୟ ସବୁ ହିଟ୍ ହେଉଛି। ବହୁତ ହି ସୁନ୍ଦର ମ୍ୟୁଜିକ୍ ଡିରେକ୍ଟର, ବହୁତ ଫ୍ଲେକ୍ସିବଲ୍ ମ୍ୟୁଜିକ୍ ଡିରେକ୍ଟର ସିଏ। ବାହାରେ ଆରେଞ୍ଜମେଣ୍ଟ କରୁଛୁ ଆମ ଗୀତ ଗୁଡ଼ା, ଏଇଠି ବି କିଛି ହେଉଛି। ତ ବହୁତ ଏକ୍ସାଇଟେଡ୍ ଅଛି ଗୀତକୁ ନେଇକି, ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ା ସବୁ।
ନା, ବହୁତ କମର୍ସିଆଲ ଅଛି ଆଣ୍ଡ ଫିଲ୍ମ ବି, ସ୍କ୍ରିପ୍ଟ ବି ସେମିତି କମର୍ସିଆଲ ହିଁ ଅଛି। ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ମୁଁ ଆସୁଛି। ସୋ କହିବି ଦୁଇଟା ଫିଲ୍ମର ଯେଉଁ କ୍ୟାରେକ୍ଟର ଥିଲା ତାର ବହୁତ ଡିଫରେଣ୍ଟ ଅଛି, ଆଉ ଗୋଟେ ନୂଆ ଯୋଡ଼ି ଆସୁଛି ବାବୁସାନଙ୍କର ଆଉ ମୋର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। ଆଶା କରୁଛି କିଛି ଶିଖିକି ଯିବି ଏଇଠୁ, କିଛି ନୂଆ ଜିନିଷ ଶିଖିବାକୁ ମୋତେ ମିଳିବ ଯେଉଁଠିକି ମୋର ଇମ୍ପ୍ରୁଭମେଣ୍ଟ ହେବ। ମୋର ବି କାଇଣ୍ଡ ଅଫ୍ ମାନେ ଗୋଟେ କମିକ୍ ରୋଲ୍ ଅଛି, ତ ଫାର୍ଷ୍ଟ ଟାଇମ୍ ପାଇଁ କରିବା ପାଇଁ ଯାଉଛି। ପୁଣି ବାବୁସାନଙ୍କୁ ତ କମେଡ଼ି କିଙ୍ଗ କୁହାଯିବ ମାନେ ଅଲିଉଡ଼ର। ସୋ ଚେଷ୍ଟା କରିବି କିଛି ଶିଖିବା ପାଇଁ, ଆଉ ମୁଁ ବି ଚେଷ୍ଟା କରିବି ଯେ ଲୋକମାନଙ୍କୁ ହସାଇବା ପାଇଁ।
ଲୋକାଲ ଟୋକା ଲଭ୍ ଚୋଖା ଫୁଲ୍ ଏଣ୍ଟରଟେନ୍ ମୁଭି। ଆ ଦେହରେ ଦର୍ଶକଙ୍କୁ ଆମୋଦିତ କଲା ଭଳିଆ ସବୁ ଜିନିଷ ପୁରା ଖୁନ୍ଦି ହେଇକି ରହିଛି। ପୁରା ଏଣ୍ଟରଟେନ୍ କରିବା ପାଇଁ କମେଡ଼ି, ଇମୋସନ୍ ବି ଅଛି, ଲଭ୍ ପାର୍ଟ ବହୁତ ଷ୍ଟ୍ରଙ୍ଗ। ଏମିତି ସବୁ ପ୍ରକାର ଜିନିଷକୁ ନେଇକରି ଏଣ୍ଟରଟେନମେଣ୍ଟ ମୁଭି ହେଉଛି ଲୋକାଲ ଟୋକା ଲଭ୍ ଚୋଖା। ଆକ୍ଚୁଆଲି ଏଇଟା ହେଉଛି ପୁରା ଲଭ୍ ଷ୍ଟୋରି।